ଆଜି ଆମେ ଦେଖିବା କି କେଉଁ ସବୁ ଟପିକ୍ ଉପରେ ଝିଅ ସହିତ କଥା ହେଲେ ଝିଅ ଆପଣଙ୍କ ସହିତ କଥା ପାଇଁ ପସନ୍ଦ କରିବ ଏବଂ ଝିଅ ଆପଣଙ୍କ ସହିତ ଅଧିକ ସମୟ କଥା ହେବ, ତାହା ସହିତ ପରବର୍ତ୍ତୀ ସମୟରେ ବି ଝିଅ ଆପଣଙ୍କୁ କଲ୍ କରିବ ଏବଂ ଆପଣଙ୍କ ସହିତ କଥା ହେବାକୁ ଚାହିଁବ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି କି ସେ ଟପିକ୍ ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତେଣୁକରିକି ଆଜି ଆପଣମାନଙ୍କୁ ଏମିତି କିଛି ଟପିକ୍ କହିବି, ଯଦି ଆପଣ ସେ ଟପିକ୍ ଉପରେ କଥା ହେବେ ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଝିଅଙ୍କୁ ଅଧିକ ଆକର୍ଷିତ କରିପାରିବେ ଏବଂ ଝିଅର ହୃଦୟରେ ଆପଣ ରାଜ ମଧ୍ୟ କରିପାରିବେ। ତ ସେ ଟପିକ୍କୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ଟପିକ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଟପିକ୍ ହେଉଛି କି ଅତୀତରେ ଘଟିଥିବା ମଜାଦାର ଘଟଣା। ୟେସ୍, ଦେଖନ୍ତୁ କି ଆପଣଙ୍କର ଅତୀତରେ ଏମିତି କିଛି ଘଟଣା ଘଟିଯାଇଥିବ ଯେଉଁଟାକି ଆପଣଙ୍କର ପାଇଁ ବହୁତ ମଜାଦାର ଥିଲା। ତା ସହିତ କି ଆପଣ ଯଦି ସେଇ ଘଟଣାକୁ କୌଣସି ବ୍ୟକ୍ତିଙ୍କୁ କହିବେ ତ ସେଇ ବ୍ୟକ୍ତି ପୁରା ହସି ପକାଇବ। ତା ସହିତ ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣଙ୍କର ଗର୍ଲଫ୍ରେଣ୍ଡଙ୍କ ଜୀବନରେ ମଧ୍ୟ ଏମିତି କିଛି ମଜାଦାର ଘଟଣା ଥିବ ଯେଉଁଟାକି ଆପଣ ଶୁଣିଲେ ଆପଣଙ୍କୁ ପୁରା ଆପଣ ବି ହସି ପକାଇବେ। ତ ଆପଣ ସେ ଟପିକ୍ ଉପରେ କଥା ହେଲେ ନା, ତ ଆପଣଙ୍କର ଯେତେବେଳେ ସେଇ ଟପିକ୍କୁ ନେଇ କଥା ହେବେ ସେତେବେଳେ ଦେଖିବେ କି ଆପଣ ଦୁଇ ଜଣ ପୁରା ହସି ହସି ପୁରା ଗଡ଼ିଯିବେ। ତେଣୁକରିକି ଆପଣ ଅତୀତରେ ଘଟିଯାଇଥିବା ମଜାଦାର ଘଟଣା ଉପରେ କଥା ହୁଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଖୁଛି କି ଝିଅ ବି ହସିବ ଏବଂ ଆପଣ ବି ହସିବ ଏବଂ ଆପଣ ସେତେବେଳେ ଏତେ ହସିବେ ଯେ ଆପଣଙ୍କର ପେଟ ବି ବଥା ହେଇଯିବ। ତେଣୁକରିକି ଆପଣ ନିଜର ଅତୀତରେ ଘଟିଯାଇଥିବା ଏମିତି କିଛି ମଜାଦାର ଘଟଣା ଆପଣଙ୍କର ଗର୍ଲଫ୍ରେଣ୍ଡକୁ କୁହନ୍ତୁ ବା ଆପଣ ଯାହାକୁ ଭଲ ପାଉଛନ୍ତି ବା ଯାହାକୁ ପଟାଇବା ପାଇଁ ଯାଉଛନ୍ତି ସେ ଝିଅଙ୍କୁ ମଧ୍ୟ କୁହନ୍ତୁ, ସେ ପୁରା ଶୁଣିଲେ ପୁରା ହସି ହସି ଗଡ଼ିଯିବ। ଏବଂ ତାଙ୍କୁ ମଧ୍ୟ ପଚାରନ୍ତୁ କି ତୁମର ଅତୀତରେ ଏମିତି କିଛି ଘଟଣା ଅଛି କି ଯେଉଁଟାକି ବହୁତ ମଜାଦାର ଥିଲା, ଏବଂ ତାଙ୍କର ଯଦି ଥିବ ନା ତେବେ ଦେଖନ୍ତୁ କି ସେ ବି ନିହାତି ଆପଣଙ୍କୁ ଶୁଣେଇବ। ତେଣୁକରିକି ଅତୀତରେ ଘଟିଯାଇଥିବା ଏମିତି କିଛି ମଜାଦାର ଘଟଣା ବିଷୟରେ କଥା ହୁଅନ୍ତୁ ଯାହା ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ ନେକ୍ସଟ ହେଉଛି କି ମନପସନ୍ଦର ଜିନିଷ। ୟେସ୍, ଦେଖନ୍ତୁ କି ସମସ୍ତଙ୍କର ମନପସନ୍ଦ ଜିନିଷ ଥାଏ, ଯେମିତିକି ମନପସନ୍ଦର ହିରୋ, ମନପସନ୍ଦର କଲର୍, ମନପସନ୍ଦର ଖାଦ୍ୟ, ମନପସନ୍ଦର ବୁଲିବା ଜାଗା, ମନପସନ୍ଦର ଏମିତି ବହୁତ ଗୁଡ଼ାଏ ଜିନିଷ ଥାଏ ଯେଉଁଗୁଡ଼ାକି ଆପଣ ପାଇଯିବେ। ତେଣୁକରିକି ଆପଣ ଏ ଟପିକ୍ ଉପରେ ଝିଅ ସହିତ ନିହାତି କଥାକୁ ଭୁଲନ୍ତୁ ନାହିଁ, କାରଣ ଝିଅମାନେ ଚାହାନ୍ତି କି ତାଙ୍କର ମନପସନ୍ଦ ଜିନିଷ ବିଷୟରେ କେହି ଜଣେ ପଚାରୁ ଏବଂ ସେଇ ଜିନିଷ ଉପରେ ତାଙ୍କୁ କେହି କମ୍ପ୍ଲିମେଣ୍ଟ ଦେଉ। ତ ଯେତେବେଳେ ଆପଣ ଝିଅର ମନପସନ୍ଦ ଜିନିଷ ଉପରେ କଥା ହେଉଥିବେ ନା, ତ ସେ ଯଦି କହେ କି ମୋତେ ରେଡ଼୍ କଲର୍ ଡ୍ରେସ୍ ବହୁତ ଭଲ ଲାଗେ ଏବଂ ସେଇ ଡ୍ରେସ୍ଟା ନା ମୋତେ ବହୁତ ଭଲ ମାନେ, ସେତେବେଳେ ତାଙ୍କୁ କି ନାଇଁ ହଁ ତୁମେ ଯେଉଁ କଥାଟା କହିଲ ନା ସେଇଟା ଠିକ୍ କହିଲ, କାରଣ ମୁଁ ବି ତୁମକୁ ଦେଖିଥିଲି କି ତୁମେ ଯେଉଁଦିନ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଲ ସେଦିନ ତୁମେ ବହୁତ ଭଲ ଦେଖାଯାଉଥିଲ। ଏବଂ ତାଙ୍କର ମନପସନ୍ଦ ଜିନିଷ ଉପରେ ଯେତେବେଳେ କଥା ହେଉଥିବେ ସେତେବେଳେ ଆପଣ ନିହାତି ଝିଅଙ୍କୁ କମ୍ପ୍ଲିମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଏବଂ ସେତେବେଳେ ଆପଣ ତାଙ୍କୁ କମ୍ପ୍ଲିମେଣ୍ଟ ଦେଲେ ନା ତାଙ୍କୁ ବହୁତ ଭଲ ଲାଗିବ। ଏବଂ କମ୍ପ୍ଲିମେଣ୍ଟ ଶୁଣିବାକୁ କାହାକୁ ଭଲ ଲାଗେ ନାହିଁ କୁହନ୍ତୁ ନା କି, ସମସ୍ତଙ୍କୁ କମ୍ପ୍ଲିମେଣ୍ଟ ଶୁଣିବାକୁ ବହୁତ ଭଲ ଲାଗେ। ତେଣୁକରିକି ମନପସନ୍ଦ ଜିନିଷ ଯେତେବେଳେ ତାଙ୍କ ସହିତ କଥା ହେଉଥିବେ ସେତେବେଳେ ଝିଅକୁ ନିହାତି କମ୍ପ୍ଲିମେଣ୍ଟ ଦିଅନ୍ତୁ, ଯାହା ବହୁତ ଭଲ ରହିବ। ନେକ୍ସଟ ଟପିକ୍ ହେଉଛି କି ରେପିଡ଼ ଫାୟାର। ୟେସ୍, ଦେଖନ୍ତୁ କି ଏଇ ଯେଉଁ ଟପିକ୍ଟା ନା ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ ଫାର୍ଷ୍ଟ କାମ ହେଉଛି କି ଆପଣ ଝିଅର ସିକ୍ରେଟ୍ କଥା ଜାଣିପାରିବେ, ତା ସହିତ ଆପଣ ଝିଅଙ୍କୁ ମଜାଦାର କ୍ୱେଶ୍ଚନ୍ ପଚାରିକି ଆପଣ ଝିଅଙ୍କୁ ହସାଇ ପାରିବେ। ତେଣୁକରିକି ଆପଣଙ୍କୁ ଗୋଟେ କଥା ଧ୍ୟାନ ଦେବାର ଅଛି କି ଆପଣ ଝିଅର କେଉଁ ସିକ୍ରେଟ୍ କଥା ଜାଣିବା ପାଇଁ ଚାହୁଁଛନ୍ତି ସେମିତିକା କ୍ୱେଶ୍ଚନ୍ ଆଣିକି ଝିଅଙ୍କୁ ପଚାରନ୍ତୁ, ତା ସହିତ ଆପଣ ମଜାଦାର କ୍ୱେଶ୍ଚନ୍ ଆଣିକି ଝିଅଙ୍କୁ ପଚାରନ୍ତୁ। ଦେଖନ୍ତୁ କି ତାଙ୍କୁ କୁହନ୍ତୁ କି ଚାଲ ଆଜି ଆମେ ରେପିଡ଼ ଫାୟାର କରିବା, ତୁମେ ମୋତେ କ୍ୱେଶ୍ଚନ୍ ପଚାର, ମୁଁ ବି ତୁମକୁ କ୍ୱେଶ୍ଚନ୍ ପଚାରୁଛି, ତ ଚାଲ ପ୍ରଥମେ ମୁଁ ତୁମକୁ କ୍ୱେଶ୍ଚନ୍ ପଚାରୁଛି। ତ ଏମିତି ଆପଣ ସିକ୍ରେଟ୍ କ୍ୱେଶ୍ଚନ୍ ପଚାରିକି ଆପଣ ଝିଅର ସିକ୍ରେଟ୍ କଥା ଜାଣିପାରିବେ, ତା ସହିତ ଆପଣ ଝିଅକୁ ମଜାଦାର କ୍ୱେଶ୍ଚନ୍ ପଚାରିକି ଆପଣ ଝିଅଙ୍କୁ ହସାଇ ପାରିବେ। ତେଣୁକରିକି ଆପଣ ରେପିଡ଼ ଫାୟାର ଗେମ୍ ଖେଳନ୍ତୁ ବା ଏଇ ଟପିକ୍ ଉପରେ କଥା ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି ଯେଉଁ ଟପିକ୍ ଆପଣଙ୍କୁ କଥା ହେବାର ଅଛି ତାହା ହେଉଛି କି ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଥିଲ। ୟେସ୍, ଦେଖନ୍ତୁ କି ଦେଖିବେ କି ଝିଅ ଯଦି ଆଜି ଭଲ ହେୟାରଷ୍ଟାଇଲ୍ କରିକି ଆସିଛି ବା ଭଲ ପୁରା ମେକଅପ୍ ଫେକଅପ୍ ହେଇକି ଆସିଛି ବା ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଛି, ତ ସେଇ ଟପିକ୍କୁ ନେଇକି ଆପଣ ଝିଅ ସହିତ କଥା ହୁଅନ୍ତୁ। ତାଙ୍କୁ କୁହନ୍ତୁ କି ଜାଣିଛ ନା ତୁମେ ଆଜି ଯେଉଁ ଡ୍ରେସ୍ଟା ପିନ୍ଧିକି ଆସିଥିଲ ସେଇ ଡ୍ରେସ୍ ତୁମେ ବହୁତ ଭଲ ଦେଖାଯାଉଥିଲ, ବା ଯେଉଁ ହେୟାରଷ୍ଟାଇଲ୍ଟା କରିକି ଆସିଲ ନା ସେଇ ହେୟାରଷ୍ଟାଇଲ୍ଟା ତୁମ ଦେହରେ ବହୁତ ଭଲ ମାନୁଛି ଏବଂ ସେ ହେୟାରଷ୍ଟାଇଲ୍ ନା ତୁମକୁ ବହୁତ ସୁନ୍ଦର କରିଦେଉଛି ବା ସେ ହେୟାରଷ୍ଟାଇଲ୍ଟା ତୁମେ ବହୁତ ଭଲ ଦେଖାଯାଉଥିଲ। ତ ଏମିତି ତାଙ୍କୁ କମ୍ପ୍ଲିମେଣ୍ଟ ଦେଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଖୁସି ହେବ ଏବଂ ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଦେଖନ୍ତୁ କି ଯେତେବେଳେ ଝିଅଙ୍କୁ ବହୁତ ଭଲ ଲାଗିବ ତେବେ ଦେଖନ୍ତୁ କି ସେ ନିହାତି ଆପଣଙ୍କ ସହିତ କଥା ହେବା ପାଇଁ ପସନ୍ଦ କରିବ। ତେଣୁକରି ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ କି ଝିଅଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଝିଅଙ୍କୁ ହସାନ୍ତୁ, ତ ମୁଁ ଗ୍ୟାରେଣ୍ଟି ଦେଉଛି ଝିଅ ଆପଣଙ୍କ ସହିତ କଥା ହେବା ପାଇଁ ପସନ୍ଦ କରିବ। ପରବର୍ତ୍ତୀ ଟପିକ୍ ହେଉଛି କି ଝିଅର ମତାମତ। ୟେସ୍, ଦେଖନ୍ତୁ କି ଯେଉଁ ଏଇ ଟପିକ୍ ଉପରେ ଆପଣ ଝିଅ ସହିତ କଥା ହେଲେ ନା ତ ଆପଣ ବହୁତ କାମରେ ଆସିବ। ତେଣୁକରିକି ଆପଣ ଏଇ ଟପିକ୍ ଉପରେ ଝିଅ ସହିତ କଥା ହେବାକୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ କି ଝିଅମାନଙ୍କୁ ଲାଗେ କି ପୁଅମାନେ ଆମକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଯଦି ଆପଣ ଝିଅ ସହିତ ଏଇ ଟପିକ୍ ଉପରେ କଥା ହେଲେ ନା ତ ଝିଅର ହୃଦୟରେ ଆପଣ ଘର କରି ନେଇଯିବେ। ଦେଖନ୍ତୁ କି ଆପଣଙ୍କ ଜୀବନରେ ଏମିତି କିଛି ପ୍ରୋବ୍ଲେମ୍ ଥିବ ବା ସମସ୍ୟା ଥିବ ବା ଏମିତି କିଛି ଆପଣଙ୍କ ଘର ଟପିକ୍ ଅଛି ଯେଉଁ ଟପିକ୍ରେ ପଚାରିକି ତାଙ୍କର ମତାମତ ମଧ୍ୟ ନେଇପାରିବେ। ଧନ୍ୟବାଦ। ତାଙ୍କୁ କୁହନ୍ତୁ କି ଜାଣିଛ ନା ଆଜି ମୁଁ ଗୋଟେ କାମଟା କରିବାକୁ ଯାଉଛି, ସେ କାମଟା ମୁଁ କଲେ କ'ଣ ହେବ ନା କଲେ କ'ଣ ହେବ, ତୁମର ମତାମତ କ'ଣ, ତା ତୁମେ କ'ଣ ଭାବୁଛ ଏଇ କାମଟା ମୁଁ କରିବି କି ନାହିଁ, ଏମିତି ଝିଅର ମତାମତ ପଚାରନ୍ତୁ। ଏବଂ ଝିଅର ମତାମତ ପଚାରିନା ତ ଝିଅଙ୍କୁ ଲାଗିବ କି ନାହିଁ ଏ ପୁଅଟା ମୋତେ ଭ୍ୟାଲ୍ୟୁ ଦିଏ ବା ଇମ୍ପୋର୍ଟାଣ୍ଟ ଦିଏ, ସେଥିପାଇଁ ସେ ମୋର ମତାମତ ପଚାରୁଛି, ତ ତାଙ୍କୁ ବହୁତ ଭଲ ଲାଗିବ। ଏବଂ ସମସ୍ତଙ୍କୁ ଭଲ ଲାଗେ କି କେହି ଜଣେ ତାଙ୍କୁ ମତାମତ ପଚାରୁ ବୋଲେ। ତେଣୁକରି ଆପଣ ଝିଅର ମତାମତ ପଚାରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ନେକ୍ସଟ ହେଉଛି କି ଅନ୍ୟ ବିଷୟ। ଦେଖନ୍ତୁ କି ଏଇ ଯେଉଁ ଅନ୍ୟ ବିଷୟ ଆପଣଙ୍କୁ କହିବାକୁ ଯାଉଛି, ଏଇ ବିଷୟ ଉପରେ ଆପଣ ଜଷ୍ଟ ଫର୍ମାଲିଟି ମେଣ୍ଟେନ୍ ପାଇଁ ବା ନିଜର କେୟାରିଂ ନେଚରକୁ ଶୋ କରିବା ପାଇଁ ଆପଣ ଝିଅ ସହିତ କଥା ହେଇପାରିବେ। ତ ସେଇ ଟପିକ୍ ଗୁଡ଼ା ହେଉଛି କି ଭଲ ମନ୍ଦ ଖବର। ୟେସ୍, ଦେଖନ୍ତୁ କି ଆପଣ ଏଇ ଟପିକ୍ରେ ମଧ୍ୟ ଝିଅ ସହିତ କଥା ହେଇପାରିବେ, ଯେମିତିକି ତୁମର ଦିନ ସବୁ କେମିତି ଚାଲିଛି, ଆଉ ତୁମ ଘର ଲୋକ କେମିତି ଅଛନ୍ତି, ତୁମର ଷ୍ଟଡ଼ି କେମିତି ଚାଲିଛି, ଆଉ ତୁମର ଜୀବନ ସବୁ କେମିତି ଚାଲିଛି, ଏମିତି ତାଙ୍କୁ ପଚାରିକି ତାଙ୍କ ନିଜର ଆପଣ କେୟାରିଂ ନେଚରଟା ଶୋ କରିପାରିବେ। ତ ଏଇଟା ହେଉଛି ତାଙ୍କର କ୍ୟାରିୟର। ୟେସ୍, ଦେଖନ୍ତୁ କି ସେ ଯଦି ଜବ୍ କରୁଛନ୍ତି, ତାଙ୍କର ଜବ୍ ବିଷୟରେ ତାଙ୍କୁ ପଚାରନ୍ତୁ, ବା ସେ ଯଦି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଯଦି ଷ୍ଟଡ଼ି କରୁଛନ୍ତି, ସେଟାକୁ ନେଇକି ପ୍ରିପେୟାର ହୁଅନ୍ତୁ। ଆଉ ଗୋଟେ କଥା ଯଦି ଦେଖନ୍ତୁ କି ସେ ଯଦି ଡିପ୍ରେସ୍ ଥିବ, ସେଟା ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ତାଙ୍କୁ ହସାନ୍ତୁ, ଏବଂ ହସିଲେ ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ମୁଁ କହିଲି ଆପଣଙ୍କୁ ଯେଉଁଗୁଡ଼ା ଏଇଟା ଧ୍ୟାନ ଦେବାର ଅଛି, ତାହା ହେଉଛି କି ଆପଣ ଅତୀତର ମଜାଦାର ଘଟଣା ସବୁ ଉପରେ କଥା ହୁଅନ୍ତୁ, ତା ସହିତ ମନପସନ୍ଦ ଜିନିଷ ଉପରେ କଥା ହୁଅନ୍ତୁ, ତା ସହିତ ରେପିଡ଼ ଫାୟାର ଉପରେ କଥା ହୁଅନ୍ତୁ, ତା ସହିତ ଆଜି ତୁମେ ବହୁତ ସୁନ୍ଦର ଲାଗୁଥିଲ ଏବଂ ଝିଅର ମତାମତ ଟପିକ୍ ଉପରେ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଦେଖନ୍ତୁ କି ସବୁ ଝିଅ ଚାହାନ୍ତି କି ଗୋଟେ ପୁଅ ସହିତ କଥା ହେବା ପାଇଁ, ଏଇଥିପାଇଁ ପୁଅ ସହିତ କଥା ହେବା ପାଇଁ ଚାହାନ୍ତି କି କେହି ଜଣେ ତାଙ୍କୁ କମ୍ପ୍ଲିମେଣ୍ଟ ଦେଉ ଏବଂ କେହି ଜଣେ ତାଙ୍କୁ ହସାଉ ଏବଂ ସେ ଡିପ୍ରେସରୁ ତାଙ୍କୁ କେହି ଜଣେ ବାହାର କରୁ ବୋଲି ସେମାନେ ପୁଅ ସହିତ କଥା ହୁଅନ୍ତି। ତେଣୁ କରିକି ଆପଣ ଏସବୁ ମଜାଦାର ମଜାଦାର ଉପରେ ଟପିକ୍ର କଥା ହେଲେ ନା, ତ ଝିଅଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ।